ବ୍ରେକ୍ ପରେ ସ୍ୱାଗତ। ବୁର୍ଲା ଭିସୁଟ୍ରେ ପୁଣି ଲାଗିଛି ରାଗିଂର କଳଙ୍କ। ଡ୍ରେସ୍ କୋଡ୍କୁ ନେଇ ଜଣେ ସିଭିଲ୍ ଇଞ୍ଜିନିୟରିଂ ଛାତ୍ରଙ୍କୁ ସିନିୟର ଛାତ୍ରମାନେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଏ ଭିଡିଓ ଜାରି କରି ଜଣେ ଛାତ୍ର ତାଙ୍କ ଉପରେ ହୋଇଥିବା ଆକ୍ରମଣ ସମ୍ପର୍କରେ କହିଛନ୍ତି। ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ମଧ୍ୟ ଭିସୁଟ୍ ସିନିୟର ଛାତ୍ରମାନେ ଆକ୍ରମଣ କରିଛନ୍ତି।
ବେଲଗାମ ଇଞ୍ଜିନିୟରିଂ ଛାତ୍ର ଜୁନିୟର ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ଡ୍ରେସ୍ କୋଡ୍ ପାଇଁ ନିର୍ଧୁମ ଛେଚିଲେ। ବୁର୍ଲା ଭିସୁଟ୍ ହଷ୍ଟେଲ ଆଗରେ ଜଣେ ଜୁନିୟର ଛାତ୍ରଙ୍କୁ ପ୍ରବଳ ମାଡ଼ ମାରିଛନ୍ତି ସିନିୟର ଛାତ୍ର। ଡ୍ରେସ୍ କୋଡ୍ ପାଇଁ 10ରୁ 12 ସିନିୟର ଛାତ୍ର ରଶ୍ମିରଞ୍ଜନ ଛାଟୁଆଇଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ସୋସିଆଲ ମିଡିଆରେ ଜାରି ଏକ ଭିଡିଓରେ ଘଟଣା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ସମ୍ପୃକ୍ତ ଛାତ୍ର। ଏମିତିକି ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଭିସୁଟ୍ ଛାତ୍ର।
ଆମର ହଷ୍ଟେଲ ସାମ୍ନାରେ ହିଁ ମିଶିକି ମାନେ ପାଖାପାଖି 20-30 ଜଣ senior, second year, third year ମିଶିକି ମୁଣ୍ଡ ପଛକୁ ବାଡ଼େଇଲେ। ପଛକୁ ବୁଲା ବେଳକୁ ପୁଣି ଆଗକୁ ଗୋଟେ ମାଡ଼, ତାପରେ ପୁଣି ଲାତ ଫାତ ବହୁତ ସାରା ମାରିଲେ, ପିଠିକୁ ପେଟକୁ ବହୁତ ଜୋର ମାରିଲେ। ମାନେ ମୋତେ ଲାଗିଥିଲା ମୁଁ ସେଇଠି ମାନେ ପଡ଼ିଛି ମରିଛି। କିଛି କାରଣ ନାହିଁ, ବାକି ଏଇଟା ରାଗିଂ ଗୋଟେ।
ରାଗିଂ କରୁଥିଲେ ସେମାନେ?
ରାଗିଂ କରୁଛନ୍ତି ସବୁବେଳେ। ଏଇଠି ଆମେ ଆସିଲା ବେଳକୁ ସବୁଦିନ ରାଗିଂ ହେଉଛି। କହୁଛନ୍ତି ମୁଣ୍ଡ ତଳକୁ କରି ଯା, ଫର୍ମାଲ ପିନ୍ଧି ଯା। ଏମିତି କିଛି ରୁଲ୍ ନାହିଁ କଲେଜରେ, ଫର୍ମାଲ ପିନ୍ଧିବା ରୁଲ୍ ନାହିଁ କିଛି।
ସିଏ ଭାଇ ଗୋଟେ ଆଇଲେ, ଆସିଲା ପରେ ତାକୁ କ'ଣ ପଚାରିଲେ, କହିଲେ ଫର୍ମାଲ କାହିଁ ପିନ୍ଧୁନି, ଏମିତି କିଛି ହେଲା। ତାପରେ ସେ ଆସିଲେ, ମୁଁ ଜଷ୍ଟ ତାଙ୍କ ସାଙ୍ଗରେ ଥିଲି, ମୁଁ ପଛରେ ଟିକେ ଥିଲି। ତ ପଚାରି ପଚାରି ଆଣିଲେ ମୋ ସାମ୍ନାରେ, ସେଇଠି ତାଙ୍କୁ ବାଡ଼ା ହେଲା। ତାପରେ ଗୋଟେ ଗ୍ରୁପ୍ ଥିଲା, 20 to 30 people ଥିଲା ସେଠାରେ। 2 ଦିନ ହେଲା ବୋଧେ ମାରପିଟ ଚାଲିଥିଲା। ଦୁଇ ତିନିଟା ପିଲା ମାଡ଼ ଖାଇଛନ୍ତି।
ଠିକ୍ ଅଛି।
ଆଉ ସେଟା ଦେଖିଲି, ୟାକୁ ମାଡ଼ ହେଲା, ମୋ ସାଙ୍ଗକୁ ମାଡ଼ ହେଲା ବୋଧେ, ମୁଁ ପୁରା କ୍ଲିୟରଲି ଜାଣିକି ଏଠି ମାଡ଼ ହୁଏ।
ଭିସୁଟ୍ରେ ବାରମ୍ବାର ଏଭଳି ରାଗିଂ ଘଟଣା ଘଟୁଥିଲେ ମଧ୍ୟ ଏହାକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି କଠୋର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏଭଳି ଘଟଣା ସମ୍ପର୍କରେ ଅବଗତ ଥିଲେ ମଧ୍ୟ ଆଗାମୀ ଦିନରେ ଏମିତି ଘଟଣାରୁ ଦୂରେଇ ରହିବେ ବୋଲି କହିଛନ୍ତି ଭିସୁଟ୍ କୁଳପତି।
हाँ, तो नुइसेंस होने से ही तो यही हुआ ना। फाइटिंग कैसे हो? कोई नुइसेंस बात होने से फाइटिंग होता है? अब अच्छा प्यार का बात करेंगे, फाइट हो सकता है? वो दोनों को बीच में हुआ। It is not first step boys are not clean. वो इंसिडेंट किया सेकंड ईयर किया, इसीलिए फोर्थ ईयर चलाया। Is it VISUT? We are sufferer. It is not case of ragging. Basically first year, don't say first year clears of boys are good. Basically it starts from a local boy.
ବିଗତ ଦିନରେ ମଧ୍ୟ ଏଭଳି ରାଗିଂ ଘଟଣା ପାଇଁ ଚର୍ଚ୍ଚାରେ ରହିଥିଲା ଭିସୁଟ୍। ପାଠପଢ଼ା ବଦଳରେ ଏମିତି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବା ଛାତ୍ରଛାତ୍ରୀଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବୁର୍ଲାରୁ ସୌମେନ୍ଦ୍ର ଶୁକ୍ଳ, ନନ୍ଦିଘୋଷ ଟିଭି।